ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ସେବା ସପ୍ତାହ ପାଳନ। ବୋରିଗୁମ୍ମାସ୍ଥିତ ଭୈରବ ମହାବିଦ୍ୟାଳୟରେ ସେବା ସପ୍ତାହ ପାଳନ କରାଯାଇଛି। ପଲିଥିନ୍ ମୁକ୍ତ ଭାରତ କରିବା ପାଇଁ ଶପଥ ପାଠ କରାଯାଇଥିଲା।
ମୁଁ ଏହି ଶପଥ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ନିଜ ଦେଶ ତଥା ସମାଜର ହିତ ଦୃଷ୍ଟିରୁ ଶୁଦ୍ଧ ଅନ୍ତଃକରଣରେ ନେଉଅଛି। ନିରୁତ୍ସାହିତ କରିବି। ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ପାଇଁ ମୁଁ ନିସ୍ୱାର୍ଥପର ତଥା ନିଷ୍ଠାପର ଉଦ୍ୟମ ଜାରି ରଖିବି। ମୁଁ ପ୍ରତିଜ୍ଞା କରୁଅଛି କି ଆଜିଠାରୁ ଆବଶ୍ୟକତା ଅନୁଯାୟୀ ଜଳର
ଜଳ ସଂରକ୍ଷଣ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ସେବା ସପ୍ତାହ କାର୍ଯ୍ୟକ୍ରମ ଅବସରରେ କଲେଜର ଅଧ୍ୟାପକ ଦାଶରଥୀ ଗୌଡ଼, ସୁଧାଂଶୁ ଶେଖର ପଟ୍ଟନାୟକ, ପଦ୍ମଭୂଷଣ ଦାସ, ମୁରଲୀଧର ଭଟ୍ଟ ପ୍ରମୁଖ ଉପସ୍ଥିତ ରହିଥିଲେ। ବୋରିଗୁମ୍ମା ମଣ୍ଡଳ ସଭାପତି ବିଜୟ ନାରାୟଣ ସାହୁ, ଉପସଭାପତି ରବୀନ୍ଦ୍ର ମହାପାତ୍ର, ଜିଲ୍ଲା ସମ୍ପାଦକ ଜି ମୋହନଧରା, ମଣ୍ଡଳ ସମ୍ପାଦକ ମନୋଜ କୁମାର ପଣ୍ଡା, ସରୋଜ ପାଣିଗ୍ରାହୀ, ଶଙ୍କର ମହାନ୍ତି ପ୍ରମୁଖ ସେବା ସପ୍ତାହ କାର୍ଯ୍ୟକ୍ରମଟିକୁ ପରିଚାଳିତ କରିଥିଲେ। ବୋରିଗୁମ୍ମା ଭାରତୀୟ ଜନତା ପାର୍ଟି ତରଫରୁ ସେବା ସପ୍ତାହ ଅବସରରେ ସେବାନୁମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଉଅଛି। ପରିଶେଷରେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ଫ୍ରେଶ୍ ଖବର ପାଇବା ପାଇଁ ବୋରିଗୁମ୍ମା ଖବରକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ।